ଚାରୋଟି ଶିଶୁକନ୍ୟାକୁ ଜନ୍ମ ଦେଲେ ମହିଳା। ଅଦ୍ଭୁତ ଶିଶୁର ଜୀବନ ରକ୍ଷା କରିବା ପାଇଁ ସରକାରଙ୍କୁ କଲେ ଆକୁଳ ନିବେଦନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୋମୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ରଘୁଆବଲ ଗାଁର ଶ୍ୟାମ ତିରିଆଙ୍କ ସ୍ତ୍ରୀ ସୁମତି ହାଇବ୍ରୋ। ସୁମତି ଗତ 20 ତାରିଖ ଦିନ ଚାରିଗୋଟି ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। କଟକ ଏସ୍ସିବିରେ ତାଙ୍କର ସଫଳ ଅସ୍ତ୍ରୋପଚାର ପରେ ଚାରିଟି ଶିଶୁକନ୍ୟା ମଧ୍ୟରୁ ଗୋଟିଏ ଶିଶୁର ମୃତ୍ୟୁ ଘଟିଛି। ତେବେ ଅନ୍ୟ ତିନୋଟି ମଧ୍ୟରେ ଏକ ଅଦ୍ଭୁତ ଶିଶୁ ରହିଥିବା ଦେଖିବାକୁ ମିଳିଛି, ଯାହାର ମୁଣ୍ଡଟି ଶରୀରଠାରୁ ପୃଥକ ଭାବେ ଅଲଗା ହୋଇ ଝୁଲି ରହିଛି। ତେବେ ଅଦ୍ଭୁତ ଶିଶୁର ଜୀବନ ରକ୍ଷା ପାଇଁ ବଡ଼ ଅସ୍ତ୍ରୋପଚାର ଆବଶ୍ୟକ ଥିବା କଟକ ଏସ୍ସିବିର ଡାକ୍ତର କହିଥିବା ସେ ପ୍ରକାଶ କରିଛନ୍ତି। ତେବେ ଆଦିବାସୀ ପରିବାରରେ ଜନ୍ମିତ ଏହି ଶିଶୁଗୁଡ଼ିକର ଯତ୍ନ ଏବଂ ଦାୟିତ୍ୱ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି, ଯାହାକୁ ନେଇ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଜନ୍ମିତ ଶିଶୁର ପିତାମାତା। ଏହି ଅଦ୍ଭୁତ ଶିଶୁର ଆକ୍ଟିଭିଟି ସମ୍ପୂର୍ଣ୍ଣ ଅଲଗା, ଏପରିକି ଲୋ ବାର୍ଥ ବେବି ଏବଂ ମାଆର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଜଣାପଡ଼ିଛି, ଯାହାକୁ ନେଇ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି। Bureau report, news Odisha TV. ହିନ୍ଦୋଳରେ ମା ଧନଲକ୍ଷ୍ମୀଙ୍କୁ ବିଦାୟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଆଜି ମହାଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଏନ୍ଏସିରେ ମୋଟ 11ଟି ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କ ଭସାଣି ବଡ଼ ଧୁମଧାମରେ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟାଣ୍ଡ ବାଜା ବଜାଇବା ସହିତ ସାଆନ୍ତ ସାଇ ପୂଜା କମିଟି ପକ୍ଷରୁ ଘୋଡ଼ା ନାଚ ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରିଥିଲା। ତେବେ ଆଜି ସମସ୍ତ ପୂଜା କମିଟି ସମଗ୍ର ହିନ୍ଦୋଳ ଏନ୍ଏସି ବୁଲିବା ପରେ ରାତି 10ଟା ମଧ୍ୟରେ କାନ୍ଦରାଶୁଣୀଠାରେ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମା ଲକ୍ଷ୍ମୀଙ୍କୁ ବିସର୍ଜନ କରିବେ। ତେବେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ହିନ୍ଦୋଳ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ନ୍ୟୁଜଟା ବଦଲା ଆଜି।
ବଲାଙ୍ଗୀର ଜିଲ୍ଲାରେ ଚାଲିଛି ବେଆଇନ ଦାଦନ ଚାଲାଣ। ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ଦାଦନ ଜିଲ୍ଲା ଭାବେ ବେଶ୍ ପରିଚିତ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଏମିତି ଏକ ଜିଲ୍ଲା, ଆପଣ ଯାହା ଖୋଜିବେ ତାହା ପାଇବେ। ଇତିହାସଠୁ ନେଇ ଆଶ୍ଚର୍ଯ୍ୟ କରିବା ଭଳି ବହୁତ ପଦାର୍ଥ ଏବଂ କିମ୍ବଦନ୍ତୀରେ ଭରପୁର ଜିଲ୍ଲା ବଲାଙ୍ଗୀର। ଏବେ ଏବେ ଓଡ଼ିଶା ରାଜ୍ୟର ଏକ ନମ୍ବର ଜିଲ୍ଲା ଭାବେ ପୁରସ୍କୃତ ହେଉଛି ବଲାଙ୍ଗୀର। କିନ୍ତୁ ଏହି ଜିଲ୍ଲାରେ ଦାଦନ ଚୋରା ଚାଲାଣ, ଦାଦନ ଶ୍ରମିକଙ୍କ ମୃତ୍ୟୁ, ଦାଦନ ଶ୍ରମିକଙ୍କୁ ନିର୍ଯାତନା ଓ ପ୍ରତି ଦାଦନ ଋତୁରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇ ଗାଁ ଗାଁକୁ ଶବ ହୋଇ ଫେରିବା, ଦାଦନ ଶ୍ରମିକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଦାଦନ ଦଲାଲ ବିକ୍ରି କରୁଥିବା, ଏସବୁ ବିଷୟବସ୍ତୁ ଉପରେ କେବେ ରୋକ ଲଗାଇବାରେ ସକ୍ଷମ ହେବ ବଲାଙ୍ଗୀର ଜିଲ୍ଲା ପ୍ରଶାସନ? ପୋଲିସ ପ୍ରଶାସନ ଓ ଶ୍ରମ ବିଭାଗ ଦାଦନ ସଚେତନ ଏବଂ ଶ୍ରମିକଙ୍କ ସମସ୍ୟା ଦୂର କରିବାରେ କେବେ ପୁରସ୍କୃତ ପାଇବ, ତାହା ଏବେ ବଲାଙ୍ଗୀର ଜିଲ୍ଲା ସାରା ଚର୍ଚ୍ଚାର ବିଷୟ ପାଲଟିଛି। ଆଶ୍ଚର୍ଯ୍ୟକର ଘଟଣା ହେଲା, ନିତିଦିନ ବଲାଙ୍ଗୀର ଜିଲ୍ଲାର ଖପରାଖୋଲ, ବେଲପଡ଼ା ଓ ହରିଶଙ୍କର ରୋଡ ଲାଠୋର ଥାନା ସମ୍ମୁଖରୁ ଅଟୋ, ବାଇକ୍, ଚାରିଚକିଆ ଗାଡ଼ି ମାଧ୍ୟମରେ ଶହ ଶହ ବେଆଇନ ଦାଦନ ଶ୍ରମିକ ପୋଲିସ ବାବୁଙ୍କ ଆଖି ସାମ୍ନାରେ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବିଷୟ ବୁଦ୍ଧିଜୀବୀଙ୍କ ମନରେ ଆଘାତ ଦେଉଛି ଓ ବୁଦ୍ଧିଜୀବୀ ମହଲରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ବଡ଼ ବଡ଼ିଆ ସର୍ଦ୍ଦାରକୁ ଖସାଇ ଦେଇ ତାଙ୍କ ସେକେଣ୍ଡ ସର୍ଦ୍ଦାରକୁ ଗିରଫ କରି କୋର୍ଟ ଚାଲାଣ କରି ବାଃ ବାଃ ନେଉଛି ପୋଲିସ। ବଡ଼ ବଡ଼ ସର୍ଦ୍ଦାର ସେକେଣ୍ଡ ସର୍ଦ୍ଦାରମାନଙ୍କୁ ମାଧ୍ୟମ ବନେଇ ବେଶ ଚତୁରତା ସହ ଜିଲ୍ଲା ଶ୍ରମ ବିଭାଗ ଓ ନିକଟସ୍ଥ କିଛି ପୋଲିସିଆ ବାବୁଙ୍କ ସହିତ ସଲାସତୁରା ହୋଇ ବାହାର ରାଜ୍ୟକୁ ଦାଦନ ଚାଲାଣ କରିବାରେ ସମର୍ଥ ହେଉଛନ୍ତି ମୁଖିଆ ଦାଦନ ଦଲାଲ ଓ କିଛି ଛୋଟିଆ ଛୋଟିଆ ଦାଦନ ଦଲାଲକୁ ଜେଲ୍ ପଠାଇ ପୁଣି ଭୁଲି ଯାଉଛି ପୋଲିସ ନିଜ ନିଷ୍ଠାପର କର୍ତ୍ତବ୍ୟ ପଣିଆ। କିନ୍ତୁ ଶ୍ରମିକ ସବୁଦିନ ପାଇଁ ଶ୍ରମିକ ହୋଇ ରହିଯାଉଛି। ଆଉ ବଡ଼ ବଡ଼ିଆ ସର୍ଦ୍ଦାର ଓ କିଛି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁ ମିଶି ବେଶ ଆଏସ ଆରାମ କରିବାରେ ମସଗୁଲ। ବଲାଙ୍ଗୀର ଜିଲ୍ଲା କେବେ ଏକ ଦୁର୍ନୀତିମୁକ୍ତ ଜିଲ୍ଲା ଭାବେ ପରିଚିତ ହେବ ଓ ନୂତନ ସରକାର ଏପରି ଦୁର୍ନୀତିରେ ଲିପ୍ତ ସରକାରିଆ ବାବୁଙ୍କୁ କେବେ ତାଗିଦ କରିବ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୋ ନାଁ ଝୁମି ବେହେରା, ଗ୍ରାମ ପିତାବଳି ଗୁରୁଡ଼ା। ମୁଁ ବାହା ହେଇଥିଲି ତିଳେଶ୍ୱର। ମୋ ସ୍ୱାମୀଙ୍କ ନାଁ ହେଲା ମନମୋହନ ପ୍ରଧାନ। ମୋ ଶ୍ୱଶୁରଙ୍କ ନାଁ ହେଲା ଯେଉଁ ନରୋତ୍ତମ ପ୍ରଧାନ। ମୋ ଶାଶୁଙ୍କ ନାଁ ହେଲା ପୁଷ୍ପଲତା ପ୍ରଧାନ।
ମୁଁ ଆଜିକି ଦୀର୍ଘ 4 ମାସ ହେଲା ନା ବିବାହ ହୋଇଥିଲି, କୋର୍ଟରେ ମ୍ୟାରେଜ୍ କରିଥିଲି ମଧ୍ୟ। ସେ ତାପରେ ସାର୍ ଧୀରେ ଧୀରେ ଆମର ଭଲ, ଆମେ ଦୁଇ ଜଣ ଭଲ ସ୍ୱାମୀ ସ୍ତ୍ରୀ ଭଲ ଚଳୁଥିଲୁ। ତାପରେ ଏଇ ଯେଉଁ 3 6 ତାରିଖ ଦିନ ତାଙ୍କ ମା ବାପା ଦୁଇ ଜଣ ଯାକ ଘରକୁ ଡାକିଥିଲେ, କୌଣସି ଗୋଟେ ସମାଧାନ କରିବେ, ଡାକିବେ ବୋଲି ସମାଧାନ କରିଥିଲେ। କହିଲେ କି ତୋ ସ୍ତ୍ରୀକୁ ଜଣେଇବୁନି ଆଉ ଘରକୁ ଆସିବୁ। ସେ ସାର୍ ମଧ୍ୟ ଯାଇଥିଲେ ଆଉ ତାଙ୍କ ମା ବାପ ଶିଖେଇକି ମାନେ ବ୍ଲାକମେଲିଂ କଲା ଭଳିଆ ସାର୍ କରିଛନ୍ତି। ମୋତେ ମାନେ ସାର୍ ଜୀବନରୁ ମାରିଦେବା ପାଇଁ ବିଷ ଦେଇ, ବିଷ ବି ମଧ୍ୟ ମୋ ସ୍ୱାମୀଙ୍କ ହାତରେ ପଠାଇ ଦେଇଥିଲେ। ତାପରେ ଡିଭୋର୍ସ ପେପର୍ ମଧ୍ୟ ପଠାଇ ଦେଇଥିଲେ। ଆଉ ମୋ ଛାତିରେ ମଧ୍ୟ ମୋ ସ୍ୱାମୀ ମାନେ ଫାଶୀ ଦେଲା ଭଳିଆ ଦେଇକି ଛାତିରେ ବି ମଧ୍ୟ ଦୁଇ ତିନି ଥର ନାଚି ଦେଇଛନ୍ତି। ତାଙ୍କ ମା ବାପାଙ୍କ ସହିତ ବି ମୁଁ ସାର୍ ଯେଉଁଦିନ ବିଷ ଆଉ ଡିଭୋର୍ସ ପେପର୍ ପଠାଇଥିଲେ, ମୁଁ ସେଦିନ ତାଙ୍କ ମା ବାପାଙ୍କ ସହିତ କଥା ହେଇଛି। ସାର୍, ମୋ ବାପା ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ବହୁତ କଷ୍ଟ କରିକି ଆଉ ଆମେ ବହୁତ କଷ୍ଟରେ ରହିକି ମଧ୍ୟ ତାଙ୍କ ଗାଡ଼ି ଖଣ୍ଡେ ମୋ ବାପା ଦେଇଛନ୍ତି। ତାପରେ ଟଙ୍କା ପଇସା ବି ମଧ୍ୟ ଦେଇଛନ୍ତି। ମୋ ପାଖରେ ବି ସାର୍ ଯେଉଁ ସ୍କଲାରସିପ୍ ଆସିଥିଲା, ତାପରେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା, ଯେହେତୁ ମୋର ମା ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ବି ସହାୟତା ପାଉଥିଲୁ। ସେ ପଇସା ସବୁ କିଛି ଆମଠୁ ସାର୍ ସେ ମୋ ହଜବେଣ୍ଡ ନେଇକି ଯାଇଛନ୍ତି। ନେଇ ଯାଇସାରିଲା ପରେ ସାର୍ ସେ ରଖିବା ପାଇଁ ନାରାଜ ହେଉଛନ୍ତି। ତାପରେ ସାର୍ ଥାନାରେ ମୁଁ ଏଫଆଇଆର୍ ମଧ୍ୟ ଦେଇଛି। ଆଉ ଥାନାବାଲା କହୁଛନ୍ତି ଆମେ ତାକୁ ଖୋଜୁଛୁ ଆଉ ଆମ କାମ ଆମେ କରୁଛୁ। ତାପରେ ପୁଣି ସାର୍ ପୁଣି ଫୋନ୍ କଲାକୁ ସାର୍ କହୁଛନ୍ତି, ମୁଁ ସବୁ ଆଜିକି 8 ଦିନ ହେଲାଣି ସାର୍ ଫୋନ୍ କରୁଛି, କ'ଣ ହେଲା କ'ଣ ନାହିଁ। ସାର୍ କହୁଛନ୍ତି କି ନା ଆମେ ଖୋଜୁଛୁ। ଖାଲି ତୋ ସ୍ୱାମୀକୁ ଖୋଜିବା ପାଇଁ ଆମେ ଖାଲି ପେଟ୍ରୋଲ ସାରିବୁ କି? ଆଉ ଆମର ଅନ୍ୟ କାମ କିଛି ନାହିଁ କି? ସାର୍ ଏତିକି କହୁଛନ୍ତି। ତାପରେ ମୋ ସ୍ୱାମୀକୁ ଖୋଜୁନାହାନ୍ତି। ତାପରେ ମୋ ଶାଶୁ ଶ୍ୱଶୁର ସାର୍ ଲୁଚେଇକିରି ମୋ ସ୍ୱାମୀକୁ କେଉଁଠି ରଖିଛନ୍ତି, ସେମାନେ ଥାନାରେ ହ୍ୟାଣ୍ଡଓଭର ମଧ୍ୟ କରୁନାହାନ୍ତି। ସାର୍, ମୁଁ ଥାନାବାଲାଙ୍କୁ ବି ସେଦିନ, ମୁଁ ଯେଉଁଦିନ ଥାନାକୁ ଯାଇଥିଲି ଏଫଆଇଆର୍ ଦେବା ଲାଗି, ସେଦିନ ମଧ୍ୟ ଥାନା ସାର୍ଙ୍କୁ ଦେଖେଇଛି ବି।
ଯାଇଥିଲେ?
ଠାକୁରଗଡ଼ ଥାନା। ସେଦିନ ମଧ୍ୟ ମୁଁ ଦେଖେଇଛି, ମୋ ସ୍ୱାମୀ ତାଙ୍କ ଘରେ ଅଛନ୍ତି, ତାଙ୍କୁ ଆରେଷ୍ଟ କର। କିନ୍ତୁ ଥାନାବାଲା ଜମାରୁ ବି ଆରେଷ୍ଟ କଲେନି। କହିଲେ ଆମ ଗାଡ଼ି ଦେଖିକି ସେ ପଳେଇ ଯାଇଥିବ ନା, ଆଉ ଆରେଷ୍ଟ କ'ଣ କରିବା? ତାଙ୍କ ଘରକୁ ବି ସାର୍ ଆମେ ଦୁଇ ତିନି କଦମ ମାତ୍ର ଯାଇଛୁ, ତଥାପି ସାର୍ ମୋ ସ୍ୱାମୀକୁ ଆରେଷ୍ଟ କଲେ ନାହିଁ କି ତାଙ୍କ ଘର ପରିବାର, ତାଙ୍କ ମାଆଙ୍କୁ କି ତାଙ୍କ ବାପାକୁ କାହାକୁ ବି ଆରେଷ୍ଟ କରିନାହାନ୍ତି। ତାଙ୍କ ବାପା ଜଣେ ବଡ଼ ଅଫିସର ବୋଲି ତାଙ୍କୁ ସାର୍ କୌଣସି ପ୍ରକାର ସାର୍ ସହଯୋଗ କରାଯାଉଛି ସେ ବଡ଼ ଲୋକ ବୋଲି। ଆମେ ଯେହେତୁ ଗରିବ ଲୋକ, ଆମର କଥା କୌଣସି ଶୁଣାଯାଉନାହିଁ। ଆମ ବାପା ବି ସାର୍ ଜଣେ ହ୍ୟାଣ୍ଡିକ୍ୟାପ୍, ଆପଣ ଚାହିଁଲେ ଦେଖିପାରିବେ।
ଏ ବିଷୟରେ କୋର୍ଟରେ ଜଣେଇଥିଲେ?
ନାଇଁ ସାର୍, କୋର୍ଟରେ ଜଣେଇ ନାହିଁ, କେବଳ ଥାନାରେ ମୁଁ କେସ୍ ଦେଇଛି। ଏପର୍ଯ୍ୟନ୍ତ କୌଣସି ଫଇସଲା ହେଇନି।
କାଲି ଯେ ଡାକି ମୋତେ।
ତାପରେ ମୋ ବାପାଙ୍କୁ ମଧ୍ୟ ତାଙ୍କ ବାପା ନରୋତ୍ତମ ପ୍ରଧାନ, ତାଙ୍କ ବଡ଼ ଭାଇ ଆଉ ତାଙ୍କ ମାମୁଁ ମିଶିକି କାଲି ତାଙ୍କ ଗାଁରୁ ଜଣେ ମେମ୍ବରକୁ ନେଇକି ବାପାଙ୍କୁ ଘନପୁର ଛକ ପାଖରେ ଗୋଟେ ପାଖକୁ ଡାକିଥିଲେ। ଆଉ କହିଲେ ନାଇଁ, ତମର କ'ଣ ଜିନିଷପତ୍ର, ତମେ ଗାଡ଼ି ଦେଇଛ, ଟଙ୍କା ପଇସା ଦେଇଛ, ଆମେ ଗାଡ଼ିଟା ଆଉ ତମ ଝିଅ ଯେତିକି ଯେଉଁ ପଇସା ସାରିଛି ସେତିକ ଆମେ ଦେଇଦେବୁ। ତାପରେ ସାର୍ କାଲି ବି ତାଙ୍କ ବଡ଼ ଭାଇ ବି ମଧ୍ୟ ଫୋନ୍ କରିଥିଲେ। ତାଙ୍କର ରେକର୍ଡ଼ିଂ ମଧ୍ୟ ବି ମୋ ପାଖରେ ସାର୍ ଅଛି। ସେ ଫେରାଇ ଦେବା ପାଇଁ କହିଛନ୍ତି। କୌଣସି ମୋତେ ନେବା ପାଇଁ କି ମୋ ଜୀବନ ବର୍ବାଦ କରିଦେଇଛନ୍ତି, କୌଣସି ଆକ୍ସନ୍ ନେଇନାହାନ୍ତି।